ମହିଳାକୁ ଆପଣ ସୁରକ୍ଷିତ ବୋଲି କହୁଛନ୍ତି, ତାହେଲେ ରାସ୍ତାରେ ଗୋଟେ ମହିଳା ସୁରକ୍ଷିତ ଭାବେ ଚାଲିପାରୁନି କାହିଁକି? ନାରୀ_ଆଖିରେ_ଲୁହ_ଦେଇଥିବା_ସରକାର_କେବେବି ବେଶୀ ଦିନ ତିଷ୍ଠିବନି ଆଜ୍ଞା। 12 ବର୍ଷ ଯୋଉ ସେମାନେ ଯୋଉ ପାଳନ କରୁଛନ୍ତି, ତାଙ୍କ ଯୋଉ ମାନେ ଆଜି ସେମାନେ କହୁଛନ୍ତି ଆମେ 12 ବର୍ଷ ପୂର୍ତ୍ତି ହେଇଗଲା ଆମର। 12 ବର୍ଷରେ କ'ଣ କରିଛନ୍ତି ଆଜ୍ଞା? ଓଡ଼ିଶା ପାଇଁ କିଛି କରିଛନ୍ତି? ଏମାନେ କହୁଛନ୍ତି ମହିଳା ସୁରକ୍ଷା କଥା, ଏମାନଙ୍କ ମୁହଁକୁ ଲଜ୍ଜା ନାହିଁ, ଲଜ୍ଜାହୀନ ସରକାର ଆଜ୍ଞା। ଦେଖନ୍ତୁ, ଯୋଉଠି ରାଜ୍ୟର ଉପମୁଖ୍ୟମନ୍ତ୍ରୀ ଜଣେ ମହିଳା, ଦେଶର ରାଷ୍ଟ୍ରପତି ମହିଳା, ତାପରେ ବି ମହିଳାମାନେ ସୁରକ୍ଷିତ ନୁହନ୍ତି। କେତେ ଲଜ୍ଜାଜନକ ବିଷୟ, ଗୋଟେ ଲଜ୍ଜାର ବିଷୟ। ଯେତେବେଳେ ନରେନ୍ଦ୍ର ମୋଦି କହୁଛନ୍ତି ନାରୀ ସୁରକ୍ଷା, ନାରୀମାନଙ୍କୁ ସୁରକ୍ଷା ଦିଆଯାଉଛି, ନାରୀମାନଙ୍କୁ 30% ରିଜର୍ଭେସନ ଦିଆଯିବ, ଏଇଟା ରିଜର୍ଭେସନ ଆଜ୍ଞା? ଏଇଟା ମହିଳାମାନଙ୍କ ସୁରକ୍ଷା? ଯଦି ଗୋଟେ ମହିଳାକୁ ଆପଣ ସୁରକ୍ଷିତ ବୋଲି କହୁଛନ୍ତି, ତାହେଲେ ରାସ୍ତାରେ ଗୋଟେ ମହିଳା ସୁରକ୍ଷିତ ଭାବେ ଚାଲିପାରୁନି କାହିଁକି? ଯୋଉଠି ଗଲେ ରେପ୍ ହଉଛି, ଗ୍ୟାଙ୍ଗ ରେପ୍, ମଦ ପିଇକି ଲୋକମାନେ ମାରପିଟ, ଗୁଣ୍ଡାଗର୍ଦି ଚାରିଆଡ଼େ ବଢି ଚାଲିଛି ଆଜ୍ଞା। ମୟୂରଭଞ୍ଜ ଜିଲ୍ଲାକୁ ଆଜି ଆସୁଛନ୍ତି ଆମର ନରେନ୍ଦ୍ର ମୋଦି, ରାଷ୍ଟ୍ରପତି ଆସୁଛନ୍ତି। ଆପଣ ଚିନ୍ତା କରନ୍ତୁ, ସେମାନେ ଯଦି ଆସୁଛନ୍ତି ତାହେଲେ ଆଜି କ'ଣ ହେଇଛି ମୟୂରଭଞ୍ଜ ଜିଲ୍ଲାର ଅବସ୍ଥା? ପ୍ରତ୍ୟେକ ଦିନ ଛୋଟ ଛୋଟ ଛୁଆକୁ ରେପ୍ କରାହେଉଛି। ଆମର ଉପମୁଖ୍ୟମନ୍ତ୍ରୀ ଥାଉ ଥାଉ ଗୋଟେ ସାଧାରଣ ତାଙ୍କରି ପାର୍ଟିର ସରପଞ୍ଚକୁ ମାଡ଼ ମରାଯାଉଛି। ହଜାର ହଜାର ପୋଲିସ ଫୋର୍ସ ନରେନ୍ଦ୍ର ମୋଦିକୁ ଜଗିବା ପାଇଁ ଯାଉଛନ୍ତି, ସରକାର ପଛରେ ଚାଟୁକାରିତା କରୁଛନ୍ତି। ତାହେଲେ ସେଇଠି କୋଉଠି ଆସୁଛି ମହିଳା ସୁରକ୍ଷାର କଥା? ଲୋକମାନଙ୍କ ସୁରକ୍ଷାର କୋଉଠି କଥା ଆସୁଛି? ଲୋକମାନେ ଭତ୍ତା ପାଇନାହାନ୍ତି। କୋଉଠି ବୁଢ଼ା ବୁଢ଼ୀ ଲୋକମାନେ 3000 ଟଙ୍କା କୋଉଠି ଭତ୍ତା ପାଇବେ ମାସକୁ? ତାଙ୍କ ରୋଗ ଶଯ୍ୟାରେ ପଡ଼ିକି ସେମାନେ ଔଷଧ ମେଡିସିନ ଟିକେ ଖାଉଛନ୍ତି, ସେତିକି ବି ତାଙ୍କୁ ଦିଆଯାଉନି।
ମ୍ୟାମ୍, କହିବା ଯଦି ଏ ଯୋଉ କପଡ଼ା ଆପଣ ବାନ୍ଧିଛନ୍ତି, ଏ କପଡ଼ାର ସତର ଯେମିତି ଓଡ଼ିଶାର ଗୋଟେ ପିକ୍ଚର ଥିଲା ନାରୀ ଆଖିର ନିଆଁ, ଆପଣ ସେ ମେଘନା ମିଶ୍ର କଂଗ୍ରେସ ମହିଳା କଂଗ୍ରେସ କଣ ନେତୃତ୍ୱ ନେଇକି
ଆଜ୍ଞା, ନିଶ୍ଚିତ ନବ। ନାରୀ_ଆଖିରେ_ଲୁହ_ଦେଇଥିବା_ସରକାର_କେବେବି ବେଶୀ ଦିନ ତିଷ୍ଠିବନି ଆଜ୍ଞା। ଯୋଉମାନେ ନାରୀଙ୍କୁ ସମ୍ମାନ କହିକି ନାରୀମାନଙ୍କୁ ଅସମ୍ମାନ କରୁଛନ୍ତି, ଯୋଉଠି ନାରୀକୁ ମାନେ ଅତି ମାନେ କଦର୍ଯ୍ୟ ଭାବରେ ଚିତ୍ରିତ କରୁଛନ୍ତି, ସେଇଠି ଖାଲି ପୋଷ୍ଟର ବ୍ୟାନରରେ ଆଜ୍ଞା, ଭାଷଣରେ ଖାଲି ବଡ଼ ବଡ଼ ଭାଷଣ, କୌଣସି କାମ ନାହିଁ। ହଜାର ହଜାର ଗାଡ଼ି, ୱାର୍କ ଫ୍ରମ୍ ହୋମ୍ ଆପଣ କହୁଛନ୍ତି, ହଜାର ହଜାର ଗାଡ଼ି ନେଇକି ଆପଣମାନଙ୍କର ପ୍ରୋଟେକ୍ସନରେ ରହୁଛନ୍ତି ପୋଲିସ ସବୁ। କୋଉଠି ନାରୀ ସୁରକ୍ଷା କଥା ଆପଣ ଦେଖିବେ? ପୋଲିସ ତ ଆପଣମାନଙ୍କ ସୁରକ୍ଷାରେ ରହିଲେ, ବିଜେପି ସରକାର ସୁରକ୍ଷାରେ ରହିଲେ, ନାରୀମାନଙ୍କ ସୁରକ୍ଷା କେତେବେଳେ କରିବ ଆଜ୍ଞା?
ସବୁଠାରୁ ବଡ଼ କଥା ମ୍ୟାମ୍, ଯଦି କହିବା ଯେତେବେଳେ ଗୃହ ବିଭାଗ ବା ମୁଖ୍ୟମନ୍ତ୍ରୀଙ୍କ ଦପ୍ତରରୁ ଫାଇଲ ଚୋରି ହେଇଯାଉଛି, ଏବେ ରାଜ୍ୟବାସୀ କେମିତି ସୁରକ୍ଷିତ ଏ 2 ବର୍ଷର ବିକାଶ
ସୁରକ୍ଷିତ ଏଇଟା ଆଜ୍ଞା? 12 ବର୍ଷ ଯୋଉ ସେମାନେ ଯୋଉ ପାଳନ କରୁଛନ୍ତି, ତାଙ୍କ ଯୋଉ ମାନେ ଆଜି ସେମାନେ କହୁଛନ୍ତି ଆମେ 12 ବର୍ଷ ପୂର୍ତ୍ତି ହେଇଗଲା ଆମର। 12 ବର୍ଷରେ କ'ଣ କରିଛନ୍ତି ଆଜ୍ଞା? ଓଡ଼ିଶା ପାଇଁ କିଛି କରିଛନ୍ତି ନା ଦେଶ ପାଇଁ କ'ଣ କରିଛନ୍ତି ଆପଣ ମୋତେ କୁହନ୍ତୁ? ଡେଲି ମାନେ ଷ୍ଟୁଡେଣ୍ଟ ପେପର ଲିକ୍, ରାହୁଲ ଗାନ୍ଧୀ ଲଢୁଛନ୍ତି, ଏମାନେ କ'ଣ କରୁଛନ୍ତି? ସାମାନ୍ୟ ଗୋଟେ ପ୍ରେସ୍ କନଫରେନ୍ସ କରିବା ପାଇଁ ବି ତାଙ୍କର ଔକାତ ନାହିଁ। ଏମାନେ କହୁଛନ୍ତି ମହିଳା ସୁରକ୍ଷା କଥା, ଏମାନଙ୍କ ମୁହଁକୁ ଲଜ୍ଜା ନାହିଁ, ଲଜ୍ଜାହୀନ ସରକାର ଆଜ୍ଞା। ଖାଲି ମହିଳା ସୁରକ୍ଷା କେବଳ ନାରାରେ ରହିଗଲା ତାଙ୍କର ସୀମିତ ହେଇକି, କୌଣସି ମହିଳା ସୁରକ୍ଷାର କୌଣସି ବି କିଛି ନାହିଁ। ଆଜି ମୟୂରଭଞ୍ଜ ଜିଲ୍ଲାକୁ ଯାଉଛନ୍ତି, ହଜାର ହଜାର କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, କିନ୍ତୁ ହଜାର ହଜାର କୋଟି ଟଙ୍କା ଯଦି ୱାର୍କ ଫ୍ରମ୍ ହୋମ୍ରେ ଦିଅନ୍ତେ ତାହେଲେ ଦେଶର କେତେ ଉନ୍ନତି ହୁଅନ୍ତା। ସେଇ ମୟୂରଭଞ୍ଜ ଜିଲ୍ଲାକୁ ଆଜି ଆସୁଛନ୍ତି, ଆପଣ କହିଲେନି ମୁଁ ତ ୱାର୍କ ଫ୍ରମ୍ ହୋମ୍ କହିଛି, ଇଭି ଗାଡ଼ି ଚଲେଇବା ପାଇଁ ଲୋକଙ୍କୁ କହିଛି, ମୁଁ ମୋ ଘରେ ବସିକି ଆଜି ଏଇଟା କରିଦେବି, ଭିଡ଼ିଓ କନଫରେନ୍ସ ମାଧ୍ୟମରେ କରିଦେବି। ଆପଣ ଭିଡ଼ିଓ କନଫରେନ୍ସ ମାଧ୍ୟମରେ କଲେନି, କାହିଁକି ଆସିଲେ ଆପଣ? ଆଜି ହଜାର ହଜାର ପୋଲିସ ଆପଣଙ୍କର ଯାଇକି ସେଠି ଜଗୁଛନ୍ତି ଆପଣମାନଙ୍କୁ। ଆପଣ ୱାର୍କ ଫ୍ରମ୍ ହୋମ୍ କରିଦେଇଥିବେ, ପୋଲିସ ପ୍ରୋଟେକ୍ସନ ଦରକାର ନଥିଲା ଆପଣଙ୍କୁ।
ସେଟା କଣ କହୁଛନ୍ତି, ଲୋକ ଦେଖାଣିଆ ଥିଲା?
ଲୋକ ଦେଖାଣିଆ ଆଜ୍ଞା, କେବଳ ପୋଷ୍ଟର ବ୍ୟାନରରେ ହଜାର ହଜାର କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, ଲୋକମାନଙ୍କ ପାଇଁ କିଛି ନାହିଁ। ଲୋକ ଭତ୍ତା ନ ପାଇକି ରାସ୍ତାରେ ଲୋକ ମୃତ୍ୟୁବରଣ କରୁଛନ୍ତି ଆଜ୍ଞା। ସେମାନେ ଭତ୍ତା ଟିକେ ଦେଇପାରୁନାହାନ୍ତି, ନାରୀକୁ ସୁରକ୍ଷା ଦେଇପାରୁନାହାନ୍ତି। ଏମାନେ କହୁଛନ୍ତି ଖାଲି ଡିଡିମୋ ପିଟୁଛନ୍ତି ଆଜ୍ଞା, ଆମେ ନାରୀ ସୁରକ୍ଷା ନାରୀ ସୁରକ୍ଷା କରୁଛୁ ବୋଲି।
ନାରୀ ସୁରକ୍ଷାକୁ ନେଇକି ଯଦି କହିବା, ଆମ ସହିତ ଅଛନ୍ତି ଉପସଭାପତି ଅଛନ୍ତି, ମହିଳା ନେତ୍ରୀ ଜଣେ ତାଙ୍କର ରହିଛନ୍ତି, ମହିଳା ନେତ୍ରୀଙ୍କର ଉପସଭାପତି ଅଛନ୍ତି। ମ୍ୟାମ୍, ଆମେ କହିବା ଯଦି ନାରୀ, ଆପଣ ଆଜି କପଡ଼ା ପଟି ବାନ୍ଧିଛନ୍ତି, କଳା ପଟି ବାନ୍ଧିଛନ୍ତି, କିନ୍ତୁ ଯଦି ଓଡ଼ିଶା କଥା କହିବା, ଆଜି କଳା ପଟି ବାନ୍ଧିବା କୌଣସି କଥା ନାହିଁ। ଓଡ଼ିଶା ଏବେ କିଭଳି ଭାବରେ ନେତୃତ୍ୱ ନେବ ବା ମହିଳା କଂଗ୍ରେସ ତାକୁ କ'ଣ ଗାଦିଚ୍ୟୁତ କରିପାରିବ ବା ନେତୃତ୍ୱ ନେଇକି ପ୍ରୋଟେକ୍ଟ କରିପାରିବ?
ମହିଳା କଂଗ୍ରେସ ଏଥିପାଇଁ ପ୍ରତିବାଦ କରୁଛି। ଏ ଅନ୍ଧ ଧୃତରାଷ୍ଟ୍ର ସରକାରକୁ ହଟେଇବା ଆମର ଦାବି। କାରଣ ଏ ଅନ୍ଧ ସରକାର ଦେଖିପାରୁନି ମହିଳାମାନେ ଡେଲି କେମିତି 15 ଜଣ ମହିଳା ଗଣଦୁଷ୍କର୍ମ ହେଉଛନ୍ତି, 15 ଜଣ ମହିଳା ଗଣଦୁଷ୍କର୍ମ ହେଉଛନ୍ତି। ଅତୀତରେ ଗୋଟିଏ ସରକାର ଜଣଙ୍କ ପାଇଁ ସରକାର ବିଦା ହେଇଥିଲା, ତ ଆଜି 15 ଜଣ ଯେତେବେଳେ ଗଣଦୁଷ୍କର୍ମ ହେଉଛନ୍ତି, ଏ ନିର୍ଲଜ ସରକାର କେମିତି ଗାଦି ମାଡ଼ିକି ବସିଛି କୁହନ୍ତୁ? ଏଇ ସରକାର କିପରି ଗାଦି ମାଡ଼ିକି ବସିଛି, ଏହାର ଉତ୍ତର ଦିଅନ୍ତୁ ଆପଣମାନେ। ତେଣୁ ଆମେ ଗୋଟିଏ ମିନିଟ୍ ତାକୁ ରଖେଇ ଦେବା ପାଇଁ ଚାହୁଁନାହୁଁ। ଆଜି ମୋଦି ଓଡ଼ିଶା ଆସୁଛନ୍ତି, ତେଣୁ ଆମେ ତାଙ୍କୁ ଗୋ ବ୍ୟାକ୍ କହୁଛୁ। କାରଣ ମହିଳା ବନ୍ଦନ ଯେତେବେଳେ ନାରୀ ଶକ୍ତି ବନ୍ଦନ କରୁଛନ୍ତି, ମହିଳାମାନଙ୍କୁ ସବୁ ଅପମାନ, ଗଣଦୁଷ୍କର୍ମ, ମାନେ ଅସୁବିଧାରେ ପକେଇବା, ପୋଲିସ ଦ୍ୱାରା ମାଡ଼ ମରେଇବା, ଏଇସବୁ କାମ କରୁଛନ୍ତି। ତେଣୁ ଆମେ ଏଇ ମୋଦିଙ୍କର ଆସିବା ଗସ୍ତକୁ ଆମେ ଗୋ ବ୍ୟାକ୍ ବୋଲି କହୁଛୁ।